ସରକାରଙ୍କ ବିକାଶର ମାନଚିତ୍ରରେ ବହୁ ଦୂରରେ କୋରାପୁଟ। କାହିଁକି ନା ସରକାର ଯୋଜନା ପାଇବାରେ ଗରିବ ଓ ଅସହାୟ ଲୋକଙ୍କ ପାଇଁ ପାଲଟିଛି ସାତ ସପନ। କୋରାପୁଟଠୁ ମାତ୍ର 4 କିଲୋମିଟର ଦୂର ମହାଦେବପୁଟ ପଞ୍ଚାୟତ ବିଲାପୁଟ ଗ୍ରାମ ଅବସ୍ଥିତ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଥାଇ ଡିଣ୍ଡିମ ପିଟୁଥିବା ବେଳେ ଆଜି ମଧ୍ୟ ଗରିବ ଓ ଅସହାୟ ଲୋକଙ୍କ ପାଇଁ ଏସବୁ ସରକାରୀ ଯୋଜନା ପାଲଟିଛି ସାତ ସପନ। ଯେପରି ଦୀପ ତଳ ଅନ୍ଧାର, ସେହିପରି ଅନ୍ୟାନ୍ୟ ସମସ୍ୟା ଭିତରେ ରହି ଆସୁଛନ୍ତି କୋରାପୁଟ ଜିଲ୍ଲାର ମହାଦେବପୁଟ ପଞ୍ଚାୟତର ବିଲାପୁଟ ଗ୍ରାମବାସୀ। ଏ ଗ୍ରାମରେ ମାତ୍ର 4 କିଲୋମିଟର ଦୂରରେ କୋରାପୁଟ, ଯେଉଁଠାରେ ବି ସରକାରୀ ବାବୁମାନଙ୍କର ଅଫିସ, କିନ୍ତୁ କାହାରି ନଜର ନାହିଁ ଏ ବିଲାପୁଟ ଗ୍ରାମ ଉପରେ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସରପଞ୍ଚ, ବିଡିଓ, କୋରାପୁଟ ଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମାଣିକ ହନ୍ତାଲ ବିଲାପୁଟ, ଆମର ବିଲାପୁଟ ହେଉଛି ମାଣିକ ହନ୍ତାଲ, ମାଦେପୁଟ ଫାର୍ଷ୍ଟ, ଜିଲ୍ଲା କୋରାପୁଟ। ଦେଖ, ବାଟ ନାହିଁ, ଘାଟ ନାହିଁ, ଅସୁବିଧା କିଛି ଅସୁବିଧା ବୋଇଲେ ରୋଡ଼ ନାହିଁ, ରାସ୍ତା ନାହିଁ କିଛି। ଆମର ବିଡ଼ିଓ ବାବୁ କି ସରପଞ୍ଚ ବାବୁ କି ସମସ୍ତଙ୍କୁ କୁହା ହେଲାନି, ସବୁ ଲେଖିକରି ଦେଲୁନି, ସ୍କୁଲରେ ବି ଲେଖିକରି ଦେଲୁନି। ସେ ସ୍କୁଲର କାମ ବି କିଛି ହେଉନାହିଁ, ରାସ୍ତା କାମ ବି କିଛି ହେଉନାହିଁ। ଏ କଲେକ୍ଟର ବାବୁକୁ କହିଲେ ଶୁଣୁନାହିଁ, ବିଡ଼ିଓ ବାବୁ କହିଲେ ଶୁଣୁନାହିଁ, ଏସ୍ ବାବୁ କହିଲେ ଶୁଣୁନାହିଁ। ନିଜେ ନିଜେ ଗୋଟେ ଥର ଆଇବେ ସେମାନେ, ଥରେ କହି କରି ବାହାରିଯିବେ। କିଛି ମିଶା ହେଉନାହିଁ ଗାଁରେ କାମ, ଗାଁରେ କିଛି କାମ ହେଉନାହିଁ। ସେ ଗାଁରେ କାମ ହେବା ପାଇଁ ଆମେ ଲେଖି ଲେଖି ବିଡ଼ିଓ ବାବୁକୁ କହିଲୁ, ପଞ୍ଚାୟତ ରାସ୍ତାରେ କହିଲୁ, ଏ ମେମ୍ବର କି ସରପଞ୍ଚ କି କେତେ କହିଲୁ, କେତେ କହିଲେ ମିଶା ସେମାନେ ପାଣିରେ ପକାଇଦେଲେ ଆମକେ। କିଛି ବାଟ ଘାଟ ଅସୁବିଧା, ପିଲାମାନେ ସମସ୍ତେ ପାଠ ପଢ଼ି ଯିବା ପାଇଁ କେତେ ରାସ୍ତା କହିଲୁ, ସେଟା ବି ହେଲା ନାହିଁ। ନହେଲେ ଆଉ ଲେଖି ଲେଖି କରି ହାଲିଆ ହେଇଯିବ କି ନାହିଁ? କଲେକ୍ଟର କହିଲେ ମିଶା ସେ ଜଣାଏ ନାହିଁ, ବିଡ଼ିଓ କହିଲେ ମିଶା ସେ ଜଣାଏ ନାହିଁ। ଆମେ କେତେ କହି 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 କରି କେତେ ଜଣ ମରିଗଲେ, କେତେ ଜଣ ନଦୀରେ ଯାଇକରି ଅଧରପଡ଼ ହେଇଗଲେ। ସେ ବ୍ରିଜ ହେଲା ନାହିଁ କି ରୋଡ଼ ହେଲା ନାହିଁ।
ନିର୍ବାଚନ ସମୟରେ ସରପଞ୍ଚ ପ୍ରାର୍ଥୀଠୁ ଆରମ୍ଭ କରି ବିଧାୟକ ପ୍ରାର୍ଥୀ ମାଳ ମାଳ ହୋଇ ଭୋଟ ମାଗିବାକୁ ଗ୍ରାମକୁ ଆସି ଗ୍ରାମର ସମସ୍ତ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ନିର୍ବାଚନ ଜିତି ସାରିବା ପରେ ଆଉ କାହାର ମଧ୍ୟ ଏ ଗ୍ରାମରେ ପାଦ ପଡ଼ୁନଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଗ୍ରାମର କେତେକ ବୃଦ୍ଧା ମଧ୍ୟ କହିଛନ୍ତି ଯେ ଯୁବକ ଯୁବତୀ ଅବସ୍ଥାରୁ ସରକାରୀ ବାବୁମାନଙ୍କୁ ଗୁହାରି କରି କରି ଆଜି ବୃଦ୍ଧା ହୋଇ ମରିବା ସମୟରେ ଆସିଗଲାଣି, କିନ୍ତୁ କୌଣସି ସରକାର ମଧ୍ୟ ସେମାନଙ୍କ କଥା ଶୁଣିବା ତ ଦୂରର କଥା, ସରକାରୀ ସୁବିଧା ପାଇବାରୁ ମଧ୍ୟ ଏମାନେ ବଞ୍ଚିତ।
କୃପା ହନ୍ତାଲ, ବିଲାପୁଟ, ଜିଲ୍ଲା କୋରାପୁଟ, ପୋଷ୍ଟ ମାଦେପୁର। 5 କିଲୋମିଟର ହେଲାନି ସହିତ ତେର୍ତୟା ଦାପର କଲି ଏତ୍କି ଯୁଗ ଗଲା ଜାଣିଲ। ବୁଢ଼ା ବୁଢ଼ୀ ଟୁକା ଟୁକି କରି ମାଦେପୁଟ ଆମେ ପଇସା ଦେଇଛୁ କେତେ କାକୁ ଜାଣୁଛୁ କି? ଆମକୁ ଖାଦ୍ୟ ନାହିଁ, ବାପା ଅଛି, ମା ଦେଉଛି, ଜାଣିଲ। ଆମେ କେମିତି କରି ଯିବୁ? ବାଡ଼ିଟା ଟୁକି ଟୁକି ଆମେ ଯିବୁ କି? କେ ପଇସା ପଠାଇଲେ ସରେ ନା ଆମେ ଯିବୁ? ରାତି ନାଇଁ ଗାଡ଼ି ହେଲେ ତ ଆମେ ଚାଲିଯିବୁ। ତେବେ ଆମେ ରାସ୍ତା ଟିକେ ଥାଉ, ଏ ବାଟେ ଗଲେ ରାସ୍ତା ଥାଉ, ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ। ସତ କେମିତି? ତୁ ଏମଏଲଏ ଗଲା, ବାହିନୀପତି ଗଲା, ଏମଏଲଏ ନବୀନ ପଟ୍ଟନାୟକ ଆସିଛି, ନରେନ୍ଦ୍ର ମୋଦି ଆସିଛି। କଂଗ୍ରେସ ସରକାର ରହିଲା ବେଲେ କିଛି କରେ ନାହିଁ ରାସ୍ତାଘାଟ। ବାହିନୀପତି, ନବୀନ ପଟ୍ଟନାୟକ ଟିକେ ଆମର ଆଖିରେ ଦିଶୁଛି। ରାସ୍ତାଘାଟ ମିଶା କିଛି ନାହିଁ କଂଗ୍ରେସ ସରକାର ବେଲେ ସହିତ ଯୁଗେ। ସତ କି ମିଛ? ବିଡ଼ିଓ ମାନେ ଇଏ ଆମକେ ସବୁ ସରପଞ୍ଚ ମେମ୍ବର ସବୁ ସବୁ ଦେଇଥିଲୁ ଆଉ ନାଇଁ ବୋଲୁଛୁ କି? ପାର୍ବତୀ ମନ୍ତ୍ରୀ ଗଲା ଏମଏଲଏ, ଜିଲ୍ଲା ପରିଷଦ, ସେ ମିଶା ଘର ଘର ଲାଇଟ୍ ଲଗାଇଦେବା, କୋଉଟା ମିଶା ନାହିଁ।
ଗ୍ରାମରେ ଛୋଟ ପିଲାଙ୍କ ଠାରୁ ନେଇ ବଡ଼ ମଧ୍ୟ ଯଦି ସେମାନଙ୍କ ଦେହ ଖରାପ ହେଲା ତ ସେମାନଙ୍କୁ ଆମ୍ବୁଲାନ୍ସ ତ ଦୂରର କଥା, ଗୋଟେ ମୋଟର ବାଇକ୍ ମାଧ୍ୟମରେ ମଧ୍ୟ ଡାକ୍ତରଖାନାକୁ ନେଇପାରୁନାହାନ୍ତି। କାହିଁକି ନା ଏଠି ଆମ୍ବୁଲାନ୍ସ ସାଜିଛି ଖଟିଆ, ଯାତାୟାତ ପାଇଁ ନାହିଁ ଏଠି ସଡ଼କ। ଗ୍ରାମରେ 45ଟି ଘର ରହିଥିବା ବେଳେ 350 ଜଣ ପରିବାର ବସବାସ କରୁଛନ୍ତି। ଏ ଗ୍ରାମରେ 1971 ମସିହାରେ ହୋଇଥିଲା ପ୍ରାଇମେରୀ ସ୍କୁଲ। ଏ ସ୍କୁଲରେ ଆଜି 40ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ଏ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ନିମନ୍ତେ ମାତ୍ର 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି, କିନ୍ତୁ ପିଲାଙ୍କୁ ସ୍କୁଲ ଯିବାକୁ ରାସ୍ତା ଖଣ୍ଡେ ବି ନାହିଁ। ଆଜି ମଧ୍ୟ ଏ ଗ୍ରାମରେ 20 ଜଣ ପିଲା ଝଡ଼ିଗୁଡ଼ା ଗ୍ରାମରେ ଥିବା ନଦୀ ପାଠ ଦେଇ ପାଠ ପଢ଼ିବାକୁ ଯାଉଥିବା ବେଳେ ଆଉ କେତେକ ପିଲା ପାହାଡ଼ ରାସ୍ତାରେ ଚାଲି ଚାଲି ଯାଇ କୋରାପୁଟଠାରେ ପାଠ ପଢ଼ିବାକୁ ଯାଉଥିବା ପିଲାଙ୍କ ପିତାମାତାମାନେ କହିଛନ୍ତି।
ଭାଗ୍ୟନ୍ତାଳ ସାର୍, ଗ୍ରାମ ବିଲାପୁର, ପୋଷ୍ଟ ମହାଦେବପୁର, ଜିଲ୍ଲା କୋରାପୁଟ। ଗାଁର ରାସ୍ତାଟା ବହୁତ ଅସୁବିଧା। ଆମେ ସ୍କୁଲ ବାଟ ଯାଇପାରୁନୁ କି ଗାଁ ଗହଳିର ଯେଉଁ ଏବେ ସମସ୍ୟା ଅଛି ଆମର, ପନିପରିବା କିମ୍ବା ଯାହା ହଉ, ଏବେ ଆମେ ହାଟ କରିବାକୁ ଯିବୁ, ବର୍ଷା ଦିନରେ ହାଟ କରିପାରୁନୁ ଆମେ ଯାଇକିନା। ତାପରେ ଆମର ପିଲା ଛୁଆ ବି ପଢ଼ି ପାରୁନାହାନ୍ତି। ଆମର ଡେଲିଭରି କେସ୍ ବି ନେଇ ହେଉନାହିଁ। ଯେଉଁଟା ହେଲେ ବି ଆମର ବୁଢ଼ା ବୁଢ଼ୀ ଯାହା ହେଲେ ବି ମଧ୍ୟ, ଯାହାକୁ ଜ୍ୱର ଦୁଃଖ ହେଲେ ବି ଆମେ କିଛି କରିପାରୁନୁ, ଆମ୍ବୁଲାନ୍ସ ବି ଆସିପାରୁନାହିଁ ଆମ ଗାଁରେ। ତାପରେ ଏଠି ଆମର କୋରାପୁଟ ହେବ 6 କିଲୋମିଟର ହେବ, ରାସ୍ତା ବହୁତ କମ୍ ରହେ, ହେଲେ ବି କିଛି ହେଉନାହିଁ। ଆମର କହିବାକୁ ଗଲେ ଫାଷ୍ଟ ଆମର କୋରାପୁଟ ଜିଲ୍ଲା ଫାଷ୍ଟ ଅଛି ଏଠି। ତାପରେ ଏବେ ବଣ୍ଟା ହେଲା ଆମର ନବରଙ୍ଗପୁର, ମାଲକାନଗିରି ଦୁଇଟା ଡିଷ୍ଟ୍ରିକ୍ଟ ଏଠି ହେଲା। ତା ବାଦେ ବି ସିଆଡ଼େ ରାସ୍ତା ସବୁଆଡ଼େ ପହଞ୍ଚି ସାରିଲା, ଆମର ଏଠି କିନ୍ତୁ ରାସ୍ତା ପହଞ୍ଚି ସାରିନାହିଁ। ଆମର ଏଠି ବହୁତ ଦୁଃଖ ସାର୍, କହିବାକୁ ଗଲେ ଦୀପ ତଳେ ଅନ୍ଧାର, କିଛି ହେଉନାହିଁ ଏଠି ବର୍ତ୍ତମାନ। ଆମେ କେଉଁ କଲେକ୍ଟର, ବିଡ଼ିଓ କାହାକୁ ବି ଯାଇକିନା ଆମେ କହୁଛୁ, ହେଲେ ବି କିଛି ହୋଇପାରୁନାହିଁ, ଆମର କିଛି ହେଉନାହିଁ ଏଠି। ଆଇବେ ସାର୍ ମାନେ ଆଇବେ, ହଁ ଭୋଟ ଦିଅ ଆମକୁ, ଏମଏଲଏ ଆଇବେ, କେଉଁ ଏମଏଲଏ ସାର୍କୁ ଅନ୍ୟ କୌଣସି ଆଇବେ, ଯାହାର ଯେଉଁ ଅଛି ଆମର କ୍ୟାଣ୍ଡିଡେଟ୍ ଯାକ ବି ଆଇବେ, ଏଠି ଛିଡ଼ା ହେଇକିନା ଆଇବେ ସାର୍। ହଁ ମା ଭଉଣୀ ବିଲାପୁଟର ଏମିତି ନମସ୍କାର ସବୁକୁ, ମୋତେ ଭୋଟ ଦିଅ, ମୁଁ ରାସ୍ତାଘାଟ କରିଦେବି, ହଁ ମୁଁ ଜିତିଲା ପରେ ସବୁ କରିଦେବି। କିନ୍ତୁ କିଛି ହେଉନାହିଁ ଏଠି। ସମସ୍ତେ ଜିତୁଛନ୍ତି, ମାତ୍ର କିଛି ଜଣାପଡ଼ୁନାହିଁ ଏଠି। ଜିତିଲା ପରେ ଆମେ ତାଙ୍କୁ ଯାଇକିନା ମୁଣ୍ଡିଆ ମାରୁଛୁ, ହେଲେ ବି କିଛି କରୁନାହାନ୍ତି ସାର୍। ସବୁ ମୁଣ୍ଡିଆ ମାରୁଛୁ ଯାଇ ଗାଁର ସମସ୍ତେ ଯାଇକି ମୁଣ୍ଡିଆ ମାରୁଛୁ, ହେଲେ ବି ତମେ କିଏ କେଉଁଠୁ ବାବୁ ଟିକେ ଥା, ହବ ହବରେ ଯା ବୋଲିନା କହିଦେଉଛନ୍ତି। କାହିଁକି ଏସବୁ ହେଉଛି?
ନା ଏ ଗ୍ରାମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି, ନା ଅଛି କୌଣସି ଉଚ୍ଚ ଶିକ୍ଷାର ସୁବ୍ୟବସ୍ଥା। ଖାଲି କାଗଜ କଲମରେ ଚାଲିଛି ସରକାରଙ୍କ ମାଳ ମାଳ ଯୋଜନା। ନା କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏ ଅଞ୍ଚଳରେ ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି ସରକାର। ଏ ଗ୍ରାମରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ପିଲାଙ୍କ ପାଠପଢ଼ା, ଯାହା ମାଧ୍ୟମରେ ଆପଣ ଅର୍ଥନୀତିକୁ ସୁଦୃଢ଼ କରିପାରିବେ। ଏସବୁ ଯୋଜନା ଏଠି ଫେଲ୍। ଏ ଅସୁବିଧାର ସମାଧାନ ଯଥାଶୀଘ୍ର କରିବାକୁ ସରକାରଙ୍କୁ ଗ୍ରାମବାସୀମାନେ ଗୁହାରି କରିଛନ୍ତି। ତେବେ ଆମର ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନର ଦୃଷ୍ଟି ପଡ଼ୁଛି କେବେ ଏବଂ ବାକି ରହିଲା ସରକାରଙ୍କ ଯୋଜନା କେବେ ଏ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଛି। କୋରାପୁଟରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, J4 news.